ଆମ୍ଭମାନଙ୍କୁ ଅ ଏବଂ ଆ ଲେଖି ଆସୁଅଛି। ଆମ୍ଭମାନଙ୍କୁ ଅ ଆ ଲେଖି ଆସୁଛି। ଏହାପରି ଆଉ ଦୁଇଟି ଅକ୍ଷର ଅଛି, ତାକୁ ଆଜି ଲେଖିବାକୁ ଚେଷ୍ଟା କରିବା ଏବଂ ଚିହ୍ନିବାକୁ ଚେଷ୍ଟା କରିବା। କ'ଣ? ଓ ଔ, ଓ ଔ, ଓ ଔ, ଓ ଔ, ଓ ଔ। ଆମ୍ଭେମାନେ ଓ ଲେଖି ଆସୁଛି ଆମ୍ଭକୁ। ଦେଖ, ଓ ପରି ସମ୍ପର୍କ ଅଛି ବୋଲି ଭାବିଲି, ଓ ଏପରି ଲେଖୁଛୁ। ଆକୁ ଧରିକିରି ଆମେ ଔ ଲେଖିଦେବା। ଓ ଲେଖିଲା ପରେ ଏମିତି କରୁଛୁ ଆମେ ଓ ଔ। ଅ ଆ ଲେଖିବା ସମୟରେ ଏତିକି କରୁଛୁ ଆମେ। ଏତିକି ଏତିକି କଲା ପରେ ଆମେ ଅ ଆ ଲେଖିପାରୁଛୁ। ବର୍ତ୍ତମାନ ଏହାକୁ ଧରିକିରି ଆମେ ଓ ଏବଂ ଔ ଲେଖିପାରିବା। ଚେଷ୍ଟା କର। କ'ଣ ଉଚ୍ଚାରଣ କରିବା? ଓ ଔ। ତୁମେମାନେ କହୁଛ ଔଷଧ, ଔଷଧ, ଜ୍ୱର ହେଲେ ମୁଁ ଔଷଧ ଖାଏ। ସେଥିରେ ଔ ଉଚ୍ଚାରଣ ରହୁଛି। ଆମ୍ଭେମାନେ ଓଉ ଫଳ ଖଟା ତିଆରି କରିଲା ବେଳେ ପକାଉଛୁ ଓଉ ଫଳ। ଓଉ ଫଳରେ ଆମର ଓ ଉଚ୍ଚାରଣ ରହୁଛି। ଦେଖିବା, ଚିହ୍ନିବା। ଦେଖ, ଏଠାରେ ଗୋଲ କରାଯାଇଥିବା ଅକ୍ଷରଟି ହେଲା ଓ। ଗୋଲ କରାଯାଇଥିବା ଅକ୍ଷରଟା ହେଲା ଓ। ଔ, ଅଧ କହୁଛୁ କି ନା ଆମେ? ଏସବୁ ହେଲା ଆମର ଓ ଉଚ୍ଚାରଣ ହୁଏ। ଦେଖ, ଏଠାରେ ଔକୁ ଆମ୍ଭେମାନେ ଗୋଲ କରିବା। ଏଟା ହେଲା ଔ, ଔଷଧ ଆମେ କହୁଛୁ। ଚାଲ, ଆଜି ଆମେ ଓ ଔ ବାରମ୍ବାର ଲେଖିବା ଏବଂ ଅଭ୍ୟାସ କରିବା ଏବଂ ସାର୍ଙ୍କୁ ଦେଖାଇବା। ଧନ୍ୟବାଦ।